କହୁନ ବୋଉ, ଆଁ କହୁନ କିଛି।
ଯାଉଛି ନୀଲଠିଅ ସାଙ୍ଗରେ ଗପିବାକୁ କାମ।
ଝିଅ ପିଲା ଗୁଡ଼ା ବା କହୁଛନ୍ତି ପୁରା ବାହା ହେଇନାହାନ୍ତି।
ହେଲେ ସେ ବାହା ହେଲେ ବାଞ୍ଝ ହେବେ।
ବାହା ହେଇନାହାନ୍ତି। ମତେ ବା ପଚାରୁଛି, କହୁଛି ଯୋଉ ତୋ ସ୍ୱାମୀ ନଥିଲେ ତୋ ଛୁଆ କାହାର? ସ୍ୱାମୀ ନଥିଲା ଛୁଆ କାହାର?
ତୋର।
ତା କମେଣ୍ଟ ଲାଗି ତ ବାପାର ହେଲା। ଜଗନ୍ନାଥ ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ କାଲିକାର ଭିଡ଼ିଓଟା ଆଶା କରୁଛି ଆପଣମାନେ ଦେଖିଥିବେ। ଆଉ ଯଦି ଦେଖିଥିବେ, ସେଥିରେ ବହୁତ ସାରା ଭଲ କମେଣ୍ଟ ଆସିଛି। ଯେଉଁ ଭଉଣୀମାନେ ମୋତେ କହିଛନ୍ତି ପ୍ରେଗନେନ୍ସି ଟାଇମ୍ରେ ଯଦି ଏତେ ଟେନସନ୍ ନିଅନି। ଆଉ କିଛି ଜଣ କହିଛନ୍ତି ସେମାନେ ତ କୁକୁର, ସେମାନେ ଭୋକିବେ। ଭଉଣୀ, ସତ କଥା, ସେମାନେ କୁକୁର, ସେମାନେ ଭୋକିବେ, ମୁଁ ଜାଣିଛି। କିନ୍ତୁ ଗୋଟେ ଗୋଟେ କଥା ନା, ସେମାନେ ଏମିତିକା ମାନେ କମେଣ୍ଟ କରିବେ ଯେଉଁଟାକି ମାନେ ଏତେ ଚିଡ଼ି ଲାଗିବ, ବାଧ୍ୟ ହେବେ ତାଙ୍କୁ କିଛି ଶୋଧିବା ପାଇଁ କି କିଛି କହିବା ପାଇଁ। କ'ଣ ଆଉ ସେମାନଙ୍କୁ କହିବେ? ମାନେ ତାଙ୍କ ପାଇଁ ୱାର୍ଡ଼ ନଥିବ। ମାନେ ଏମିତିକା ମାନେ ଗୋଟେ ଗୋଟେ ମଣିଷ ଥାନ୍ତି, ସେମାନଙ୍କ ପାଇଁ କିଛି କହିବା ମାନେ ତାଙ୍କୁ ଖାଲି ମୁହଁ ମୁହଁ ବଜେଇବା କଥା। ସେଥିରେ ବି କହିଲା ବେଳକୁ କିଛି ଜଣ ଆସିକି ଆହୁରି ତାଙ୍କ ସପୋର୍ଟ ନେଇକି ମାନେ କଥା କହୁଛନ୍ତି। ସେ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ତ ମାନିବା ପାଇଁ ପଡ଼ିବ। କାହିଁକିନା ଏଇମାନେ ହେଲେ ସ୍ତ୍ରୀ ଜାତିର କଳଙ୍କ, ଯେଉଁମାନେ କି ଗୋଟେ ସ୍ତ୍ରୀ ଲୋକକୁ ହିଁ ବୁଝିପାରନ୍ତିନି କି ତାର କଥାଟାକୁ ବୁଝିପାରନ୍ତିନି। ହଁ, ଆଉ ବାକି ରହିଲା ମୁଁ ସେଥିରେ ଏମିତି କ'ଣ, ଜଣେ ଜଣେ କହୁଛନ୍ତି ଫୁଲେଇ ହେଇ ଭିଡ଼ିଓ କରୁଛୁ। କ'ଣ ଫୁଲେଇ ହେଇ? କେଉଁଟା ଫୁଲେଇବା, କେଉଁଟା କହିଲ ଟିକେ ମୋତେ ଟିକେ। ତମରି ବୋଧେ ଫୁଲି ଯାଉଛି ବେଶୀ, ସେଥିପାଇଁ ସେ କହୁଛ ଫୁଲେଇ ହେଇ ଭିଡ଼ିଓ କରୁଛୁ। ଆଉ ଜଣେ ଲେଖିଛି, ସାଗରିକା କ'ଣ ଗୋଟେ ତା ନାଁଟା, ସାଗରିକା କ'ଣ, ସିଏ ଲେଖିଛି ତମେ ଯେଉଁ ମାନେ ଏଇସବୁ କହିକି ପ୍ରେଗନେନ୍ସି ଦେଖେଇକି ପଇସା ଇନକମ୍ କରୁଛ। ଆରେ 11-12 ହଜାର ଫଲୋଅର୍ସରେ କ'ଣ ପଇସା ଇନକମ୍ କରୁଛି? ମାସକୁ ବୋଧେ ମୋର 50-60 ହଜାର, ଲକ୍ଷେ ଟଙ୍କା ଲେଖା ଦରମା ଆସୁଛି, ନୁହଁ? ହଁ, ଆଉ ଯଦି ବି ଆସୁଛି, ଯେଉଁମାନଙ୍କର ବି ଆସୁଛି, ମୋର ତ ଆସୁନି, ସବୁ ମାସ ତ ଆସୁନି। ଆଉ 5-7 ମାସ, 8 ମାସ, 9 ମାସରେ 2ଟା ହିଁ ପେମେଣ୍ଟ ଜମା ମୋର ଆସିଥିଲା, ଆଉ ଆସିନି। ଆଉ ଏଇନା ଆସିବାର ଚାନ୍ସ ବି ନାହିଁ। ଆଉ ମାନେ ପ୍ରେଗନେନ୍ସି, ଆରେ ପ୍ରେଗନେନ୍ସିଟା କ'ଣ, ସେଟା କ'ଣ ଚୋରି କରି ଆଣିଛି ନା ଲୁଚେଇବା ଜିନିଷ, ଲୁଚେଇକି ତାକୁ ରଖିବି? ଆଁ, ଆଉ ଯଦି ତୁମକୁ ପ୍ରେଗନେନ୍ସି ଯଦି ଭଲ ଲାଗୁନି, ତ ଏଠି ମରେଇ ହେଉଛୁ କାହିଁକି ଆସିକି କହ ମୋତେ ଆଗ। ମୋ ପାଟି ଖରାପ କଲେ ମୁଁ କାହାରି ନୁହେଁ। ଆଁ, ଏଠି କାହିଁ ମରିବା ପାଇଁ ଆସୁଛୁ କହ? ଆଉ କିଛି ଜଣ କହିଛନ୍ତି ଯେ, ଜଣେ ଲେଖିଥିଲା, କ'ଣ ତା ନାଁଟା ମୁଁ ଭୁଲି ଯାଇଛି, ସିଏ ଲେଖିଥିଲା କି ତୁ ଯଦି ଏତେ ଭଲ ଝିଅ ତୋ ବାପା ମାଆର, ତୁ କାହିଁ ପଳେଇ ଆସି ବାହା ହେଉଥିଲୁ? ଆରେ ମୁଁ ପଳେଇ ଆସିଲି, ମୁଁ ପଳେଇ ଆସିଛି, ଜଣଙ୍କ ହାତ ଧରିକି ଆସିଛି, ତା ଘରେ ରହିଛି, ବାହା ହେଇଛି, ବାହା ହେଇକି ସଂସାର କରୁଛି। ଯେଉଁ ହଁ, ସେଇଟା ମୋର ଭୁଲ, ମୁଁ ଘରୁ ଗୋଡ଼ କାଢ଼ିକି ଆସିଛି, ଆଉ ସେଇଟା ମୋର ଭୁଲ। ମାନେ ମୁଁ ବାପା ମାଆଙ୍କ ପସନ୍ଦରେ ବାହା ହେଇନି, ସେଇଟା ହେଲା ମୋର ଭୁଲ। ସେଇଟା ମୋର ଭୁଲ, ମୁଁ ମାନୁଛି। ସେଇଟା ମୁଁ ବି କୁହେ, ସବୁବେଳେ କୁହେ, ସେଇଟା ମୁଁ ଭୁଲ କରିଛି। ଆଉ ସେ ଭୁଲଟା ପାଇଁ ମୁଁ ତ ଭୁଲ କରିସାରିଛି, ମୁଁ ତ ପୁଣି କ'ଣ କରିବି? ପଳେଇ ତ ଆସିଛି, ଏଇନା ପୁଣି ପଳେଇ ଯାଇକି ରହିବି କି ଯାଇକି ବାପ ଘରେ? ସେଇଟା ଠିକ୍ କରି ଦେଖ। ମୁଁ ପଳେଇ ଆସିଲା ପରେ ବି, ମୁଁ ଏଠି ମାନେ ଆସିଲା ପରେ ସେଠି ଏଠି ଆସିକି ସଂସାର କଲି, ଆସିକି ମାନେ ଦୁଇଟା ଯାକ ପରିବାରକୁ ଭଲ ଭାବେ ମାନେ ସୁଖେ ଦୁଃଖେ ଆମର ଏବେ ଚାଲିଛି। ଦୁଇଟା ଯାକ ଘରକୁ ଯିବା ଆସିବା, ଭଲ ମନ୍ଦ, ମୋ ଶାଶୁ ଯିବା, ମୋ ମାଆକୁ, ମୋ ମାଆର ଦେହ ଖରାପ ଟାଇମ୍ରେ ମୋ ଶାଶୁ ନିଜେ ଯାଇଥିଲେ, ନେଇକି ଆସିଥିଲେ ମୋ ମାଆକୁ। ଆସିକି ଏଠି ଦେଖେଇ ଦେଖେଇକି ଭଲ ଠିକ୍ଠାକ୍ ହେଲା ପରେ ମୋ ମାଆ ଗଲା। ଆମ ପରିବାର ଭିତରେ ମାନେ ଗୋଟେ ଆରେଞ୍ଜ ମ୍ୟାରେଜ୍ରେ ବି ଏମିତିକା ମାନେ ଇଏ ନଥିବ ଯେମିତିକା ଆମର ଅଛି, ମାନେ ଭଲ ଇଏ ସମ୍ପର୍କ ସେମିତି ନାହିଁ, ମାନେ ନଥିବ ହେଲା। ଆଉ ସେଇଟା ଚାହିଁଲେ ବି ତୁମେ କରିପାରିବନି, କାହିଁକିନା ମାନେ ସେଇଟା ଭାଗ୍ୟ ହେଇପାରେ କି ସେମିତିଆ ମଣିଷ ଆମେ ହେଇପାରୁ, ସେଇଟା ତ ଭଗବାନ ଜାଣିଛନ୍ତି ହେଲା। ଆଉ ତମ ଭଳିଆ ଯେଉଁ ବାଜେ ସ୍ତ୍ରୀ ଲୋକମାନେ ଏଇଟା ଇଏ କରିପାରିବେନି। ଆଉ ଜଣେ ଲେଖିଛି କ'ଣ, ତୁ ବୋଧେ ଏମିତିଆ ଉତ୍ପାତ, ତୋ ସ୍ୱାମୀ ତୋତେ କ'ଣ ଉତ୍ପାତ, ନଙ୍ଗଳା ହେଇ ନାଚୁଛି? ତମମାନଙ୍କ ଭଳିଆ, ସେଇ ତମମାନଙ୍କ ଭଳିଆ ତ ମୁଁ ବିଲକୁଲ ବି ନୁହେଁ। ମୁଁ ମାନେ ମୋର ଯେତିକି ବଡ଼ ବି ୟୁଜର୍ ହୁଏ, ଛୋଟ ମାନେ ଯାହା ବି କରେ, ଇନଷ୍ଟା ହଉ, ଫେସବୁକ୍, ଯାହା ବି ଯେତେ ବି ୟୁଜ୍, ମୋ ଜୀବନରେ କେବେ କାହାକୁ ମୁଁ ଖରାପ କି ଭଲ କେବେ ବି କମେଣ୍ଟ ଦେଇନି। ଯାହାକୁ ବି କମେଣ୍ଟ ଦେଇଛି ପଛେ ଭଲ ଦେଇଛି, କିନ୍ତୁ ଖରାପ କେବେ ବି ମୁଁ କାହାର ମାନେ ଚାହିଁନି କି ମୁଁ ଦେଖିନି, ମୋତେ ଭଲ ଲାଗିବନି, ମୁଁ ସେ ଭିଡ଼ିଓ ଦେଖେ ହିଁ ନାହିଁ। ତମ ଭଳିଆ ତ ମୁଁ ଜମା ବି ନୁହଁ। ଏତିକିଟା ତମ ଭିତରେ ମୋ ଭିତରେ ଡିଫରେନ୍ସ। ଆଉ ବାକି ରହିଲା ଜଣେ କହୁଛୁ ପ୍ରେଗନେନ୍ସି ଟାଇମ୍ରେ କେମିତି କଥାବାର୍ତ୍ତା କରୁଛୁ ତ ଛୁଆକୁ ଶିଖେ। ଆରେ ମୋ ଛୁଆକୁ ନେଇକି ମୁଁ ତମ ପାଖରେ ଛାଡ଼ିବିନି, ମୋ ଛୁଆ କଥା ମୁଁ ଭାବିବି, ମୋ ଛୁଆ କଥା ତମକୁ ଚିନ୍ତା କରତେ ପଡ଼ିବନି। ମୋ ଛୁଆଟାକୁ ନେଇକି ମୁଁ ତମ ଘରେ ଛାଡ଼ି ଦେଇ ଆସିବି କି? ତମେ ମୋ ଛୁଆକୁ ଦେଖିବ କି? ମୋ ଛୁଆକୁ କେମିତି ସଂସ୍କାର ଦେବା କଥା, କ'ଣ କହିବା କଥା, ସେଇଟା ମୁଁ ଶିଖେଇବା କଥା, ମୁଁ ଶିଖେଇବି। ମୋ ଛୁଆ ଯଦି ଅମଣିଷ ହେବ, ସେ ଯାଇକି ତମ ପାଖରେ ପଡ଼ିବନି, ବୁଝିପାରିଲ? ତମେ ଯଦି ଏତେ ସଂସ୍କାରୀ ଘରର ବୋହୂ, ଏତେ ସଂସ୍କାରୀ, ତାହେଲେ ତମେ ତମ ସଂସ୍କାରୀ ଇଏଟାକୁ ତମ ଘରେ ରଖ।
ଏତେ ସଂସ୍କାରୀ ଘର ଇଏ, ତମେ ଯେଉଁ ସେଗୁଡ଼ା ସବୁ କାଟିଦେବା କଥା। ତମେ କାହିଁକି ଆସିକି ଏଠି ଦେଖୁଛ? ତମେ ସଂସ୍କାରୀ ଘରର ହଉ, ତମେ ଦେଖିବା କଥା ନୁହଁ। ଠିକ୍ କହିଲି କି ଭୁଲ କହିଲି ସାଙ୍ଗମାନେ, ଆପଣମାନେ ହିଁ କହିବେ। ଯେଉଁ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ସେ ମାନେ ସେ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହୁଛନ୍ତି, ଜଣେ କହୁଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ଏତେ କାହିଁ କହୁଛ, ଏତେ କାହିଁ କଥା ହେଉଛ, ପୁରା ଧଇଁ ସଇଁ ହେଇଯାଉ। କ'ଣ କରିବେ ମାନେ ଏମାନେ ଏତେ ମାନେ ଗୋଟେ ଖୁସି। ଦେଖ, ଗୋଟେ ବ୍ଲଗ୍ ହେଲା, ସେଇଟା ମାନେ ସେଇଟା ସମସ୍ତଙ୍କର ଖୁସି। ମାନେ ମୁଁ ମୋର ଭିଡ଼ିଓ କଲି, ତମ ଖୁସିରେ ତମେ ଦେଖିବ, ଠିକ୍ ନା ନାହିଁ? ଏଇଟା କୁହ। ଏଇଟା ମୁଁ ଆଗ ଭୁଲ କହିଛି କି ଠିକ୍ କହିଛି, ଏଇଟା କୁହ। ଆଉ ଜଣେ କହିଛି, ଲେଖିଛି ସେଠି, ଏଇଟା ସୋସିଆଲ ମିଡ଼ିଆ, ଏଠି ତୁମକୁ ସବୁ ସହିବା ପାଇଁ ପଡ଼ିବ। କାହିଁକି? ତମେ କ'ଣ ଆମ ଶାଶୁ ନା ଶ୍ୱଶୁର? ଆମେ ତୁମର ଟର୍ଚର ସହିକି ରହିବୁ? ହଁ, ତମେ ପୋଷୁଛ, ପୋଷିବନି ଆମକୁ? ଆଉ ଜଣେ କହୁଛି, ତମେ ହାଣ୍ଡି ଚୁଲି ହେବନି, ତମେ ଯଦି ଏଇଠି ଇଏ ନ କରିବ, ତମେ ହାଣ୍ଡି ଚୁଲି ବସିବନି। ଆରେ, ଏଇ 2 ବର୍ଷ ହେଲାନି ଆମେ ଯେଉଁ ମୁଁ ଏଠିକି ଆସିଛି, ତା ପୂର୍ବରୁ ମୁଁ ବୋଧେ ମରିଯାଇଥିଲି, ଖାଉନଥିଲି, ପିଉନଥିଲି, ହାଣ୍ଡି ଚୁଲି ଆମର ହେଉନଥିଲା। ସେ ଯେତିକି ପେମେଣ୍ଟ କରିଛି ଆଜି ପର୍ଯ୍ୟନ୍ତ, ବୋଧେ ସେତିକି ତା ଦ୍ୱିଗୁଣାରେ ମୋର ରିଚାର୍ଜ ଖର୍ଚ୍ଚ, ମୋବାଇଲ ଖର୍ଚ୍ଚ, ଯାହା ବି ଯେମିତି ତାର ମାନେ 4 ଗୁଣା 10 ଗୁଣାରେ ପଳେଇ ଯାଇଥିବ। ହେଲା, ସେଇଟା ଗୋଟେ ଖୁସିରେ ଆମେ କ'ଣ କରୁଛୁ କ'ଣ ନାହିଁ, ମାନେ ବାସ୍ ଦେଖେଇକି ଯଦି ଆମେ ଘରେ ବସିକି କିଛି କରିପାରୁଛୁ, ସେଇଟା ବଡ଼ କଥା। ଏଇଟା ହିଁ ମାନେ ଭାବିକି କରୁଛୁ। ତ ତାପରେ ତୁମ ଇଚ୍ଛା, ସେଇଟା ତୁମେ ଦେଖିବ ନ ଦେଖିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଏଇଟା ସତ କଥା କୁହ, ଏଇଟା ନିଜ ଉପରେ ନା। ତୁମକୁ ଯଦି ଭଲ ଲାଗୁନି ଯେଉଁ ଜିନିଷଟା, ତୁମ ପାଖରେ ଗୋଟେ ସ୍କିପ୍ ଅପସନ୍ ବି ଅଛି, ଦେ ଏଇଟା ସ୍କିପ୍ କରିଦେବା, ଏଇ ଭିଡ଼ିଓଟା ପଳେଇଯାଉ, ହେଲା। ଆଉ କିଛି ଜଣ କହୁଛନ୍ତି, ତୁମେ କାହିଁକି ସେ ଖରାପ କମେଣ୍ଟ ବ୍ଲକ୍ କରୁନ? କେମିତି ବ୍ଲକ୍ କରିବି ମୁଁ? ମାନେ ୟୁଟ୍ୟୁବରେ କିଛିଟା ମାନେ ବ୍ଲକ୍ ଇଏ ମୁଁ ଜାଣିନି, ମାନେ କରିପାରୁନି। ବହୁତ ଥର ଚେଷ୍ଟା କଲିନି, ବ୍ଲକ୍ ହେଉନି। ଜଣ ଜଣଙ୍କୁ ମାନେ ରିପୋର୍ଟ ମାରିଲା ପରେ ବି ସିଏ ମାନେ ପୁଣି ରିଟର୍ନ ଆସିକି କମେଣ୍ଟ ଦେଉଛନ୍ତି, ହେଲା। ଆଉ ଏମିତିଆ ବାଜେ ଲୋକମାନଙ୍କୁ କ'ଣ କହିବ? ସେମାନେ ତ କହିବେ ନା। ତାଙ୍କ ମୁହଁ ଖାଲି ଦୁଇ ଚାରିଟା ଗୁଇଠା ଲେଖା ପକାଇବ, ସିଧା ସାଇଜ୍ ହେଇଯିବେ ସିଏ। ଭାରି କହି କହିକି ସେମାନେ ସମସ୍ତଙ୍କୁ କହିବେ। ଏମାନେ ନିଜକୁ ମାନେ ଦେଖିବ, ନିଜ ଘରେ ପଛେ ମାନେ ଟୋଇ ନଥିବ, ଖପର ନଥିବ, ଯେଉଁ ଛାତ ନଥିବ, କିନ୍ତୁ ଗପ ତାଙ୍କର ଜୋର ଜୋର, ଗପ ତାଙ୍କର ଜୋର। ସିଏ ଗପିବେ ମାନେ ଏମିତି ଯେମିତିକି ପୁରା ମାନେ କେଉଁଠି ଯେମିତି କ'ଣ କାହାର କରି ପକାଉଛନ୍ତି, ଯେମିତି ପୁରା କୋଟିପତି, ଏମିତିକା ମାନେ କଲେକ୍ଟର ଗପ ତାଙ୍କର ଦେଖିବ। ଆଉ ମୁଁ କେମିତିକା ଝିଅ, ମୁଁ ଯେମିତିକା ଝିଅ ହେଇଥାଏ, ମୁଁ ଝିଅ ଯେମିତିକା ଥାଏ, ଆପଣ ତ ବୋହୂମାନଙ୍କୁ ବୋହୂ ରୂପରେ ମୋତେ ଦେଖୁଛନ୍ତି ନା, ବୋହୂ ରୂପରେ କେମିତି ସେଇଟା ଆପଣମାନେ ଜାଣିପାରୁଥିବେ, ଆଉ ମୋତେ ଜଣେଇତେ ପଡ଼ିବନି। ସେଇଟା ବୋଧେ ତୁମେମାନେ କରିପାରୁନ ନା, ସେଥିପାଇଁ ତୁମମାନଙ୍କର ପୋଡ଼ୁଛି ଜଳୁଛି ମୋତେ ଦେଖିଲା ବେଳକୁ। ହେଲା, ହେଇ ପ୍ରେଗନେନ୍ସି ଟାଇମ୍ରେ କାମ କରିଦେଲା, ହେଇ ଏଇଟା କରି ପକେଇଲା, ହେଇ ସେଇଟା କରି ପକେଇଲା। ହଁ, ତ ଚାଲନ୍ତୁ ଆମ ବୋଉଙ୍କୁ ପଚାରିଦେବା କିଛିଟା କଥା।
ମଟନ କଷା।
ତେ ଜାଳ କାଢ଼ିଦିଅ ଧୀରେ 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 ଯେଉଁ ହଉଛି। ଇଏ ବୋଉ, ହେଇ ଅନେଇଲ, ଯେଉଁ କମେଣ୍ଟ କରୁଛନ୍ତି ଇଆଡ଼ୁ ସିଆଡ଼ୁ, ହେଲା, କହିଲା ବେଳକୁ ଲାଗିଯାଉଛି ଯାଇକି ଜାଗାରେ। ଯେଉଁ ମୁଁ ଧର କହିଦେଉଛି ଯେ ତମେ କାହିଁ ଏମିତିଆ କହୁଛ, ମୋତେ ଜଣେ ଲେଖିଛି ଯେ ତମେ ମାନେ ଏଇସବୁ ଯେଉଁ ପ୍ରେଗନେନ୍ସି କହିକି ଯେଉଁ ଭିଡ଼ିଓ କରୁଛ, ତମର ପ୍ରେଗନେନ୍ସିଟାକୁ ଆଉ ସେଥିପାଇଁ ତମର ଯେଉଁ ହାଣ୍ଡି ଚୁଲି ନହେଲେ ହେବନି। ଆମେ ଏଇ ପଇସାରେ ହିଁ ଚଳୁଛୁ। ଆଁ, ଆମେ ଏଇ ପଇସାରେ ଚଳୁଛୁ, ଏଇ ପଇସାରେ ଏଇ 2 ବର୍ଷ ହେଲାନି, ସପୋଜ ମୁଁ ଏଇ 2 ବର୍ଷ ହେଲାନି ଏଇଟା କଲିନି, ତା ପୂର୍ବରୁ ଆମେ ଖାଉନଥିଲୁ କି ଶୋଉନଥିଲୁ କି ଯେଉଁ ପିନ୍ଧୁନଥିଲୁ ମାଖୁନଥିଲୁ। ଆଁ, ଏମିତି ଏମାନେ ଚଳେଇଲା ବାଲା। ଆରେ ଏଇଟା ତମ ଖୁସି ନା। ମୁଁ ଧର ତମର ମୋବାଇଲ ଅଛି, ମୋ ଭିଡ଼ିଓଟା ତମ ଆଗକୁ ଗଲା, ତମେ ଦେଖିବ କି ନାହିଁ ସେଇଟା ତମ ଇଚ୍ଛା, ଠିକ୍ ନା ନାହିଁ?
ଆଳୁ ପକେଇନି।
ପକେଇ ଦଉନ, ସେ ବେଶୀ ସିଝିଯିବ ବୋଲି ମୁଁ ପକେଇ ନଥିଲି, ଭଲସେ ଭାଜି ଦେଇଥିଲି ତ। ହେଲା, ଏମିତି। ଆଉ ପ୍ରେଗନେନ୍ସି, ଏଇଟା ପ୍ରେଗନେନ୍ସିଟା ବୋଉ କ'ଣ ଖରାପ ଜିନିଷ ଯେ ମୁଁ ତାକୁ କ'ଣ ଲୁଚେଇକି ରଖିବି ନା କେଉଁଠି ଚୋରି କରି ଆଣିଛି ତାକୁ କହିବିନି ଯେ ନାଇଁ ମୁଁ ମାନେ ପ୍ରେଗନେଣ୍ଟ ଅଛି, ଜଣେଇବିନି? ଏଇଟା କ'ଣ ଖରାପ ଜିନିଷ ଗୋଟା? ହଁ, କହୁନ ବୋଉ, ହଁ, କହୁନା କିଛି।
କିଏ ଯାଉଛି ନୀଲଠିଙ୍କ ସାଙ୍ଗରେ ଗପିବାକୁ କାମ।
ଏ ମାନେ ଏମିତିକା ହେଇ ଯେଉଁ କ'ଣ କହିଲ, ଯେଉଁ ପହରଦିନ ନା କୋଉଦିନ ଯେଉଁ ବାପା ଆଉ ତମେ ଖାଉନଥିଲ, ମୁଁ ଯେଉଁ ବସିକି ଭିଡ଼ିଓ ଗୋଟେ କରିନଥିଲି, ହେଲା, ତାକୁ ଛାଡ଼ିଥିଲି। ସେଠିରେ କ'ଣ ଲେଖିଛନ୍ତି କହିଲ? କହୁଛନ୍ତି ଯେଉଁ ଇଏ କ'ଣ ଶାଶୁ ଶ୍ୱଶୁର ସହିତ ଖାଇଲା, ବସିଲା, ଉଠିଲା, ଏଇଗୁଡ଼ା ଭିଡ଼ିଓ। ଆଉ କ'ଣ କରିବି? ନଙ୍ଗଳା ହେଇ ନାଚିବି? ମୋର ଶାଶୁ ଶ୍ୱଶୁର ଅଛନ୍ତି, ମୋର ତାଙ୍କ ସହିତ ତାଙ୍କୁ ନେଇକି କରିପାରୁଛି ଭିଡ଼ିଓ, ତ ମୁଁ କଲି, ସେଥିରେ ଅସୁବିଧା କ'ଣ? ତମର ନାହାନ୍ତି, ତମେ ମାନେ ତାଙ୍କ ସହିତ ମିଶି ପାରୁନ କି କରିପାରୁନ, ସେଇଟା ତମ ଅସୁବିଧା ନା।
ମୋର ସେଟା ମୁଁ ମୋତେ ସୁବିଧା ଲାଗୁଛି, ମୁଁ ସେମିତି କରୁଛି, ମୋତେ ସେଇଟା ପସନ୍ଦ। ଏଇଟା ଗୋଟେ ବି କି ଖରାପ ଜିନିଷ, ଏମାନଙ୍କୁ ଏମିତି ଲାଗିଯାଉଛି। ତମେ ଯାହାର ପସନ୍ଦ ନଥିବ, ତମେ ତାକୁ ଦେଖିବନି, ଠିକ୍ ନା ନାଇଁ କହୁନା?
ହଁ।
ମୋର ଏଇ ଲୋକଟା ମୋତେ ପସନ୍ଦ ନୁହଁ, ମୁଁ ତା ସହିତ କଥା ହେବି କାହିଁ? ମୁଁ ଦେଖିବି କାହିଁ? ଏତେ ଯାତ୍ରା ହବ କାହିଁ ମୋର ଏଇଥିରୁ ମୁଁ ପଇସା
ସବୁ ସେ ନଡ଼ିଆ ଭଙ୍ଗା ଜାଳି ସାରିଲିଣି, କୁଣ୍ଡେ କାଟିଥିଲି।
କୁଣ୍ଡେ ଚାରିଟା ଛଅଟା ପକେଇଥିଲେ। ମାଛ ତରକାରୀ କଲି, ଯୋଉ ଘଷି ପକେଇନି ଜମା।
ଘଷି ନ ପକେଇଲେ ଆକୁଆ ପକେଇଦବୁ, ଇଏ ବା ବଢ଼ିଆ ଜଳିବ।
ଆରେ ସେ ଟିକେ ଧୂଆଁଳିଆ ହେଉଛି ତ, ମାନେ ପକେଇଲା ବେଳକୁ ଲାଗିତେ ଟାଇମ୍ ଲାଗୁଛି ନା, କାଳେ ଧୂଆଁ ଗନ୍ଧେଇବ, ସେଥିପାଇଁ ପକେଇ ନଥିଲି। ତ ଆମର ମଟନ୍ ଚାଲିଛି। ଆଉ ଗୋଟେ ଛୁଆ ଏଠି କ'ଣ କରୁଛି ଏଇ ଦେଖନ୍ତୁ। ଡୁଡୁ, ଅନେଇଲୁ, ଅନେଇଲୁ, ଅନେଇଲୁ ଟିକେ ମୋତେ। ଏଇ ଏଡ଼େ ଦୁଷ୍ଟ, ଏଡ଼େ ଦୁଷ୍ଟ, ଏଡ଼େ ଦୁଷ୍ଟ। ସେ ଛିଡ଼ିଯିବ, ଛିଡ଼ିଯିବ, ମସଲା ବାଟି ହେବନି ତା ସହିତ ନାଗନା। ଏମିତିକା ଏମିତିଆ ସବୁ ଲୋକ ଅଛନ୍ତି, ଏମିତିଆ ଏମିତିଆ କଥାବାର୍ତ୍ତା କହୁଛନ୍ତି। ଗୋଟେ ସେମିତି ବୋଉ, ଗୋଟେ ୟୁଟ୍ୟୁବରଟାକୁ ହେଲା କ'ଣ କହିଛନ୍ତି ଜାଣିଛ ନା? ତାର 9 ଦିନର ଛୁଆକୁ ହେଲା ଗୋଟେ ଝିଅ ପିଲାଟେ କହିଛି, ତାକୁ କମେଣ୍ଟରେ ଲେଖିଛି ହେଲା, ସେ ଛୁଆଟା ମରିଯାଉନି, ସେ ଛୁଆଟା ଏମିତି ହେଇଯାଉନି। ତମେ ମାନେ କିଏ ତା ଛୁଆ ବିଷୟରେ ଏତେ କଥା କହିବା ପାଇଁ, ଠିକ୍ ନା ନାଇଁ? ହାଁ, ତମେ ଦେଖିବ ଦେଖିବ।
ଲାଷ୍ଟକୁ ବାଞ୍ଝ ହେଇଯିବ, ଛୁଆ ପାଇବେନି। ଛୁଆଙ୍କୁ ଏମିତି କହିଲେ କ'ଣ ଛୁଆ ମିଳେ ତାଙ୍କୁ?
ଝିଅ ପିଲା ଗୁଡ଼ା ବା କହୁଛନ୍ତି, ଗୁଡ଼ା ବାହା ହେଇନାହାନ୍ତି।
ଝିଅ ପିଲା ହେଲେ ଯିଏ ବାହା ହେଲେ ବାଞ୍ଝ ହେବେ।
ବାହା ହେଇନାହାନ୍ତି। ମତେ ବା ପଚାରୁଛି, କହୁଛି ଯୋଉ ତୋ ସ୍ୱାମୀ ନଥିଲେ ତୋ ଛୁଆ କାହାର? ସ୍ୱାମୀ ନଥିଲା ଛୁଆ କାହାର?
ତୋର।
ତା କମେଣ୍ଟ ଲାଗି ତୋ ବାପାର ହେଲା। ରାଗିକି ଇଏ ମତେ ପାଟି କରିକି କହିବେ, ତୁ ଲେଖେନା, ତୁ କିଛି ଲେଖିବୁନୁ, ତୁ କିଛି କହିବୁନୁ। ଇଏ ଯୋଉ ଏମାନେ ଏତେ କଥା ଜାଣିପାରୁଛନ୍ତି କହୁନା? ଯେ ଘରେ ରହୁଛନ୍ତି ଶାଶୁ ଶ୍ୱଶୁର ସ୍ୱାମୀ, ସେମାନେ ଜାଣିପାରୁନାହାନ୍ତି, ଏମାନେ ଏତେ କଥା ଜାଣିଛନ୍ତି, ଦୂରରେ ରହିକି ଦେଖି ଦେଖିକି ସବୁ ଜାଣି ଯାଉଛନ୍ତି। ଏମିତିଆ ଲୋକ ଅଛନ୍ତି ଗୋଟେ ଗୋଟେ।
ତାର ଆଉ ହେଇଗଲାଣି, ଆଉ କ'ଣ ଦେଖିକି କଷି କଷିକି ତ ପାଣି ଦେଇଦି।
ପାଣିଟା ତ ନଷ୍ଟ କରିଦେଲା।
ପାଣି ଆଣିବ ଦବ। ମୁଁ କହିଲି କ'ଣ, ମୁଁ ଏଠି ଟିକେ ବସିଗଲେ ସେ ସେଗୁଡ଼ା ଉଠେଇ ଆଠେଇ ନେଇଯିବ।
ଆରେ ମୁଁ ଟିକେ ଯାଇଥିଲି ବା ଘର ଭିତରୁ, ଟିକେ ଷ୍ଟାଣ୍ଡ ଫ୍ୟାନ୍ଟା ଲଗେଇକି ବସିଥିଲି।
ମୁଁ ଯାଏ ଉଠି ଆଇଁଷ କଷା ତା ଭିତରେ ଲୁଗା ପୁରେଇକି ବସ।
ନା ନା, ମୁଁ ପଶିନି। ଏମିତି ଅଛନ୍ତି କିଛି ଛୁଚୁନ୍ଦ୍ରା ପଲ, ଯେଉଁମାନଙ୍କ ଦେହରେ ହାତ ମାରିଲେ ହାତ ଗନ୍ଧେଇବ, ତ ସେମାନଙ୍କୁ କିଛି ନ କହିବାଟା ହିଁ ଭଲ। ଆଉ ବାକି ରହିଲା, ଚାଲନ୍ତୁ କାମ ସାରିଦେବା। ସାରିଦେଲା ପରେ ବହୁତ ମାନେ ଗରମ ହେଲାଣି ଏଠି, ଆଉ ହଉନି ଜମା। ବୋଉ, କଷା ଦେଖିଲନି ଟିକେ ଖାଇକି ନଉନା ଟିକେ। ତମେ ଆଶା କରିଥିଲ ନା? ଆଶା କରିନଥିଲ? ତମ ପୁଅ ପା କହିଲେ ତମେ ଯୋଉ କହୁଛ ଖାଇବ ବୋଲି ଆସିବ। ହଉ ଚାଲନ୍ତୁ, ବୋଉଙ୍କୁ ଟିକେ ମଟନ୍ କଷା ଦେଇଦେବା। ବୋଉଙ୍କୁ ଟେଷ୍ଟ କରିକି ବୋଉ କହିବେ କେମିତି ଲାଗୁଛି। ଚାଲନ୍ତୁ, ବୋଉ ମଟନ୍ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି? ଟେଷ୍ଟି?
ଚୋବା।
ଡୁଡୁକୁ ଟିକେ ଛିଡ଼େଇକି ଦେଇ ଦେଇଛନ୍ତି, ତାକୁ କହୁଛନ୍ତି ଚୋବା।
ନଉନୁ।
ମୁଁ ଟିକେ ଟେଷ୍ଟ କରିକି ଦେଖେ।